ଆସିଲା ମାନେ ଘଡ଼ଘଡ଼ି, ମାନେ ଆମର ଟୋଟାଲି ଆମ ଗାଁଟା ଦେଖିବା ପୁରା ହୁଲଚୁଲ ହେଇଯାଇଛନ୍ତି। କେବଳ ଗୋଟିଏ ଗଛ ପାଖର ସବୁ ଠିଆ ହେଇଛନ୍ତି। ଏଇ ଗଛଟା ମୁଁ ଆପଣମାନଙ୍କୁ ଦେଖାଉଛି ଜୁମ୍ କରିକି। ତ ଆମର ଏପଟେ ଏରିଆରେ ଯେତିକି ଇନଭର୍ଟର କାହାରି କାମ କରୁନି। ହଁ, ଏ ହଁ ଗଛଟା, ହଁ, ଏଇଠି ଘଡ଼ଘଡ଼ି ଗଲା, ଏଇ ବାଡ଼ି ଘଡ଼ଘଡ଼ି ଗଲା ଆରି ଉପରେ ଦେଇକି। ହଁ, ଆରି ଉପରେ ଘଡ଼ଘଡ଼ି। ହଁ, ଏଟା ଶୁଖିଯିବ, ଏଟା ଶୁଖିଯିବ।
ଯାହା ହେଲା ହେଲା, ମୋ ଇନଭର୍ଟରଟା ହଉଛି ଯେ।
ହଁ ପରା।
ମା, ମୋ ଗୋଡ଼।
କିସ ହେଲା ମାମୁଁର? କିସ ହେଇଛି କି? ହଁ ପରା।
କାହାକୁ ଗାଳି ଦଉଛୁ?
ମାମୁଁ ରାଗୁଛନ୍ତି କାହା ଉପରେ? ହଁ, ଟୋଟାଲ ସବୁ ଠିଆ ହେଇଛନ୍ତି ଏଇ।
ସେ ଖରକୁଛନ୍ତି କିସ କହୁଛୁ?
ଏଇ ପୁରା ଏଇ ଗଛଟା। ନା, ଏଇ ଗୋଟେ ଏଇଟା ପ୍ରଭାବ ପଡ଼ିଲା ଆରି ଉପରେ, ଆରି ଉପରେ ପ୍ରଭାବ ପଡ଼ିଲା।
ନା ଲୋ, ଗୋଟେ ଗଛ। କାଇଁ, ଦିଟା ଗଛ ନହେଲେ ଗୋଟେ ଗଛ।
ଦେଖନ୍ତୁ ସାଙ୍ଗମାନେ, ଆଜିକା ମେଘ ପବନ ବର୍ଷାରେ ଦେଖନ୍ତୁ ଆମ ଘର ପାଖରେ କିସ ହେଲା। ଉଠେଇବୁ ତୁ? ଉଠେଇବୁ ନା? ଏଇପଟେ ଅଧିକା ହେଇଛି ନାଇଁ କି ଏଇପଟଟା? ହଁ, ଆବାଜଟା ପୁରା ହେଲା ପୁରା, ପଟାସ କି ପୁରା ଆବାଜ ହେଲା ପୁରା, ପଡ଼ ପାଡ଼ ପଡ଼ ପାଡ଼ ଇଲେକ୍ଟ୍ରିକ୍ ସବୁ ହେଲା ପୁରା ତା ଘର ଭିତରେ ସବୁ। ହଁ, ଏଟା ସେଇ ରଙ୍ଗ, ଏଟା ସେଇ ରଙ୍ଗ। ହଁ, କେରା, ହଁ, କେରା କେରା କରିଦେଇଛି ପୁରା। ହଁ।
ମୁଁ ଦେଖି ଆସେ ନା ଇନଭର୍ଟର କେରକ ହଉଛି।
କାହା ଇନଭର୍ଟର?
ମାମୁଁ ଘର।
ସେଇ ତ ତାଙ୍କ ଇନଭର୍ଟର, ଆମ ଇନଭର୍ଟର, ତାଙ୍କର ସମସ୍ତ କୋଉ ବନ୍ଦ ହଉନି।
ଲାଇଟ୍ ଫାଇଟ୍ କିଛି ଜଳୁନି। ତାଙ୍କର ବି ସେରକମ ହଉଛି।
ଫ୍ୟାନ୍ କିଛି ଯାଉନି।
ମାନେ ଇଏଟା ନା ପଇଲା ସବୁ ଇଲେକ୍ଟ୍ରିକ ଜିନିଷ ଉପରକୁ।
ପୁରା ଫ୍ୟାନ୍।
ମୋ ମାମୁଁ ଘର ଦ୍ୱାର ପୋଛୁଛ, ତମେ ବୁଲୁଛ।
ମୁଁ କହିଛି ମିସ୍ତ୍ରୀକି ଆସିବ, ଯାଇଥିଲି ପରା, କହିକି ଆଇନି।
ତମେ ଇନଭର୍ଟର ଠିକ ଅଛି ନା?
ସେ ଭିତରୁ ଓହୋ, ସମସ୍ତଙ୍କର ସେଇଆ, ସମସ୍ତଙ୍କର ସେଇଆ।
ସେଇ ରଙ୍ଗ ହେଇଛି।
ଏଇଗୁଣା ପୁଛିଦେଲେ 5 ମିନିଟ୍ ଯିବନି ଫେର।
ସେଇ ରଙ୍ଗ ହବ।
ଆମ୍ବ ଗଛ ମୂଳରେ ନୁହେଁ ନା, ବର୍ଷା ଯେ ହେଇଗଲା, ପବନ ଦେଇଛି, ତାରି ଗଛ ମୂଳରେ ସବୁ ଭର୍ତ୍ତି ଗଛ ହେଇଛି, ତା ଭିତରେ ଅଣ୍ଡାଳୁଛନ୍ତି ସବୁ।
ହଁ, ପତର ଭିତରେ।
ପତର ଭିତରେ ସବୁ ଆମ୍ବ ଅଣ୍ଡାଳୁଛନ୍ତି।
ଚାଲ।
ଏଠି ବାଡ଼ ମୂଳରେ କିସ ପାଇଁ ଚାକ ଦେଖି ଆଣି ତାର ସେଠି ଆଗରେ ନଗେଇଲେ ଗୋଟେ ହୁଅନ୍ତାନି ନା?
ଏଟା ପୁଣି ଝୁମୁରି ପାଇଥିଲା କଲେଜରୁ। ହଁ।
ଏଟାକୁ ଆଣିକି ଏଠି ଏଇ ସୁଜୁନା ଗଛ ଇଏ।
ଲକ୍ଷ୍ୟ କରିନି, ଲକ୍ଷ୍ୟ କରିନି ଏଟା। ତୁ ପ୍ରଥମ ଦେଖିଲୁ? ତୁ ତ ଆଇଲୁ ମେଘ ଛାଡ଼ିଲା ପରେ କେଇଠି ପ୍ରଥମ ଦେଖିଲୁ? ହଁ, କେଇଠି ନା ଅଳ୍ପ କେଇଠି? ନା, ଗଛ ଖସି ନାହିଁ, କିନ୍ତୁ ପୁରା ସେ ମଝିରୁ ପୁରା ଆସିଛି। ଆଉ ମୂଳରୁ ଠିକ୍ ଅଛି ସେ। ହଁ, ସେ ନା, ଏ ଅଗୁରୁ ଆସିବ ନା ତଳକୁ ଆଉ।
ଏଇ ପା ଅଗୁରୁ ଆଇଛି, ଏଇ ଅଧା ଏଠି ଧରି ନେଇଛି, ମୂଳଟା ଠିକ ଅଛି।
ହଁ।
ଆପଣମାନେ ଦେଖିପାଇଲେ, ମାନେ ମୋ ଘର ପାଖରେ ତ ମାନେ
ଚାଲ ଚାଲ, ସେ ଯେ ଲାଇଟିଂ ହେଲା, ସେ ଯେ
ହେଇଛି ଅବସ୍ଥା ଝାଉଁ ଗଛ।
ଆଉ ଦେଖ ସାଙ୍ଗମାନେ,
ଇନଭର୍ଟର ବି ଏଇରକମ ହଉଛି, ମାନେ ଇନଭର୍ଟର କିଛି କାମ କରୁନି। ଏକଲା ମୋର ନୁହଁ, ଆମର ମାନେ ଏଇଠି ଯେତିକି ଅଛି ଇନଭର୍ଟର ସବୁ ଏଇ ଅବସ୍ଥା। ଆଉ ଫ୍ୟାନ୍ ଲାଇଟ୍ ଟୋଟାଲ କିଛି
ଶୁଣୁନାହିଁ କିଛି।
ମାନେ ଚାଲୁନାହିଁ ସବୁ।
ସବୁ ଯେ ଲେଖୁଛି, ଲାଲ ଲେଖୁଛି, ସବୁ ବନ୍ଦ ସରିଲାଣି, କିନ୍ତୁ ହଉନି କିଛି।
ମାନେ ଏଇ ଅବସ୍ଥା ହଉଛି, ମନଟା ଏତେ ଦୁଃଖ।
ଓଭରଲୋଡ ଲେଖୁଛି ଏଠି ବ୍ୟାକଅପ୍, ଏଠି ଓଭରଲୋଡ। ପଳେଇ ଆସ, ପଳେଇ ଆସ, ପଳେଇ ଆସ। ମିସ୍ତ୍ରୀ ଆସନ୍ତୁ, ଆସିଲା ପରେ ଯାହା ହବ। ତ ଆଜିକାର ଘଟଣା ଏମିତି। ହଁ ପରା, ଆଜିକାର ଘଟଣା ଏମିତି ପୁରା। ତୁ ଏ ବସୁ କାହିଁକି? ହଁ, ତୁ ବସୁ କାହିଁକି? ଯା ଯା ଯା। ଏଇ ଯିବ ନା? ଚାଲ ଯିବ, କିଏ ଯିବ ଦେଖିତେ ଚାଲ ସବୁ। ହଉ ଚାଲ, ସବୁ କିଏ ଯିବ ଦେଖିଦେ। ତୁ ଆଇଲୁନି ଦେଖିକି? ଆଉ ଯିବ ଦେଖିଦେ? ହଁ, ଆଉ ଯିବନି ନା? ତ କେରା ନାଗିଲା କେରଙ୍କ? ହଁ, ତୋତେ କେରା ନାଗିଲା?
ହେଇ ପ୍ରାୟ।
ବନ୍ଦ ହଉନି।
ହଁ, ନିଆଁ ମାନେ ସମସ୍ତଙ୍କ ଗୋଡ଼ ଲାଗିଲା, ସମସ୍ତଙ୍କର ଥରିଲା ଗୋଡ଼ ସବୁ। ଚାଲ ଚାଲ, ହେଇଯିବ, ପଳେଇ ଆସ।
ରହିଛୁ।
ପଳେଇ ଆସ, ହେଇଯିବ।
ଚଟୁଣି କନେ ସକାଳୁ ପଖାଳ ଖାଇବ।
ମୁଁ କହିଲି ସେଟା ସୁଚୁନ ଶାଗ ତୋଳୁଛୁ?
ନା ନା, ଥାଲକରି ପତ୍ର ଘେରେ ହେଇଥିଲା ଲୋ, ଗାଈ ଖାଇ ଦେଇଛି ସବୁ।
ଏଇ ଯୋଉ ଲଗେଇଥିନି ତାକୁ ହେଇଛି କି?
ହୁଁ, ଘାସ କିନ୍ତୁ ତ ବଣର ହେଇଛି ଆଉ।
ସଫା ଜାଗାରେ ନେଇକି ଲଗେଇଦେଲେ ବି ହେଇଯିବ ନାଇଁ କି?
ହଁ।
ମାର୍କେଟରେ ମିଳୁଥିବନି ଏ ଜିନିଷ?
ନା, କାଇଁ ମୁଁ କାଇଁ ଏତେ ମାର୍କେଟ ଯାଉଛି, କାଇଁ ଦେଖିତେ ପାଉନାହିଁ।
ଲୋକ ସମସ୍ତେ ଜାଣିନାହାନ୍ତି ନା ଯେ ଆର ମାନେ ଦେହ ପାଇଁ କେତେ ଭଲ।
ବହୁତ ଭିଟାମିନ୍ ଏଟା।
ହଉ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ହେଇଯିବ, ପଳେଇ ଆସ।
ରୁହ।
କମ୍ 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 କମ୍। ତମ ଗୋଟେ ଦିନ ଖାଇଦେବ, ଫେରେ କାଲିକି। ହେଇଯିବ, ପଳେଇ ଆସ ହେତିବ।
ଚଟଣି କରିଦେଲେ।
ଏଟା ଶାଗ କରିବ ନା ସେ ନେଇକି, ଆଗ ନେଇକି ଶାଗ ଆଗ ଦି ଦିଟା ଖାଆନ୍ତି ନେଇକି।
ନା, ଖାଲି ପେଟରେ ଖାଇବାନି।
ତ ଆଗ ଶାଗ କରନ୍ତେ, ତମେ ସେ ଏତେ ନେଲଣି, ନେଇକି ଚଟଣି କରିଦେବ, ଟିକେ ଖାଇବ।
ସେତିକି କେତିକି ହବ, ଆଉ ଦିଟା ନେଇଯାଏ, ବାଡ଼ିର ହେଇଛି ତ କିଛି।
ମାଗଣା ମିଳୁଛି ବୋଲି ବେଶୀ ନେବ ନା ଏସବୁ?
ମାଗଣା କିଛି ମାଗଣା, ବାଡ଼ିରେ ନଗା ହେଇଥିଲା ମାଗଣା।
ତମେ ନ ନେଇକି ନ ଗଲେ ତମେ ଯିବନି।
ଏ ବାବା, ନିଅନି ନିଅନି, ମୁଁ ଆଉ ଦିଟା ନେଇଯାଉଛି ଲୋ।
ଏ ଯାହା କରୁଛ କର, ନିଅ ନିଅ। ଥଳି ହେଇଗଲାଣି ନା?
ହଁ, ଏବେ ଥଳି।
ଏଇ, ତୁ କେଇଠି ଯାଇଛୁ? ଏଇ ଏଇ, ସିଏ ଚାଲିଛି ଏଇ।
କୁହନି।
ହେଇ।
ଧାଇଁଛି ପଛରେ।
ତୁ ତୋଳିବୁ କି? ଏଇ ଚାଲିଛି, ଏଇ ସେ ତୋଳିବ।
ହୁଁ, ତୋଳିକି ଦବ। ମୁଁ ଚାଲତେ ଦଉନାହିଁ, ତୋଳିତେ ଦବ।
ବାହାରିବ ନା 2-4 କିଲୋ କନ୍ତରୁ?
କିଲୋ କଞ୍ଚ।
ଏଇ ପରା, ଏଇ ପରା, ଏଇ।
ମୁଁ ସେକଡ଼ ହାତ
ଏଇ କାଠ ମୁଣ୍ଡିଆ ଉପରେ, ଏଇ କାଠ ମୁଣ୍ଡିଆ।
ତଳକୁ।
ଏଇଠି ପରା, ଏଇଠି, ଏଇ ଏଇଟା ପୁରା ଏଇ କାଠ ମୁଣ୍ଡିଆ, କାଠ ମୁଣ୍ଡିଆ ଉପରେ। ହଁ। ସେପଟ ହେଇନି।
ହେଇଛି।
ହେଇ, ଅଗୁ ଖାଇଲା ହେଇ। ଏଇ ଯା ଯା, ଡୋକା ଖାଉଛି, ଯା। ଘିନିଆ ଘିନିଆ ଘିନିଆ। ସେଟା ଉଠେ ଆଣ। କଣ୍ଟା ମୁଣ୍ଡ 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 କଣ୍ଟା। ଆହା, ଏ କଣ୍ଟା ପୁରା। ରାସ୍ତା ନ କରିଥିଲେ ଆସିପାରିଥାନ୍ତା ନା?
ନା, ଜଙ୍ଗଲ ଭଳିଆ ହେଇଥିଲା, କିଛି ହେଇଥିଲା ନା ଭିତରେ।
କେତେ କୁଢ଼େଇ ସବୁ ଠୋଳ କରୁଛି। ଏଇନା ସାର୍ଟ ନାଗିଲା ଏଇ।
ଏଇ କଣ୍ଟା।
ନାଗିଲା ସାର୍ଟର।
ଏଟା ତୁଣ୍ଡୁକା କଣ୍ଟା। ଖାଲି
ହୁଁ।
ଶୁଖିଲା କାଠରେ ମାନେ ବାଇରକୁ ଖୋଲିଦେ ଫାଙ୍କା। ସିଆଡ଼େ ପକେଇଦେ ନା, ଯେତେବେଳେ ଆସିନେବେ ମୁଁ ନେଇଯିବି। ମୁଁ ଏତିକିରେ କାହା। ଏ କଣ୍ଟାଟା ଖୋଲ।
ମୁଁ କାଲି ରାତିରେ କିଛି ଖାଇନି। ଆଉ ତାକୁ କହିନି ଯେତେବେଳେ କହିଲା କୁନ୍ଥା ନା, ମୁଁ ମୁଢ଼ି ଆମ୍ବ ଖାଇଲି। ଗୋଟେ ଆମ୍ବ ଥିଲା, ସେଇ କୁନି ଆମ୍ବ ତା ଦିଦି।
ମୁଢ଼ି ଆମ୍ବ ବି ଗରମରେ ବେଶୀ ଖାଇତେ ଡର।
ଗୋଟେ ଆମ୍ବ ଥିଲା।
ଆଉ ଟିକେ ବିସ୍କୁଟ 2 ଖଣ୍ଡ ପକେଇଦେନି, ହେଇଗଲା। ତାର ମୁଢ଼ି ଧୋଇ ଦେଇକି।